ମହାପ୍ରଭୁ ଦିୱାନ ବଜାରର ଏଇ ଯେଉଁ ମନ୍ଦିର ଟ୍ରଷ୍ଟର ଉପସଭାପତି। ଏଇଟା ଆମର ବିଗତ 1988 ମସିହାରେ ଯେତେବେଳେ ଏଇ ମନ୍ଦିର ସ୍ଥାପନ ହେଇଥିଲା, ତା ପରବର୍ଷ ଠାରୁ ପ୍ରତିବର୍ଷ ଆମର ଏଇ ଧନୁର୍ମାସରେ ନୂଆ ବର୍ଷର ପ୍ରଥମ ସପ୍ତାହରେ ରବିବାର ଦିନ ନଗର ପରିକ୍ରମା କରିବା ଏହି ନଗର ପରିକ୍ରମା ବିଗତ ଦିନରେ ହେଇ ଆସୁଛି। ଆମର ଯେତିକି ତେଲୁଗୁ ସାହି ଅଛି ଆଉ ଆଖାପାଖି ଅଞ୍ଚଳର ଆମର ହିନ୍ଦୁ ଭାଇମାନଙ୍କ ଘରେ ଭୋଗ ଖାଆନ୍ତି। ଆଉ ଏଇ ଯେଉଁ ରାସ୍ତାରେ ଆମେ ଯାଉ, ସେ ରାସ୍ତା ମାନଙ୍କରେ ଅନ୍ୟାନ୍ୟ ପୂଜା କମିଟି ବାଲା ବି ଆମକୁ ସ୍ୱାଗତ ସମ୍ବର୍ଦ୍ଧନା ଦିଅନ୍ତି, ଠାକୁରଙ୍କର ଆଶୀର୍ବାଦ କୃପା କରନ୍ତି।
ଏଥିରେ ସବୁ କିଛି ଆପଣ ସାହି ପିଲା ଲୋକ ମିଶିକି କରନ୍ତି?
ଏଇଟା ଆମର ଯେଉଁ ତେଲୁଗୁ ସାହି, ଏଠି କଟକରେ 12ଟା ସାହି ଅଛି, ଏଇ 12ଟା ସାହି ନଗର ପରିକ୍ରମାଟା ହୋଇଥାଏ।
ଏଇଟା ପ୍ରତିବର୍ଷ କୋଉ ଟାଇମରେ ହୁଏ?
ଧନୁର୍ମାସରେ।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।